ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତୀୟ ଫୁଟବଲ ସଂଘ ଉପରୁ ହଟିଲା ବ୍ୟାନ୍। ଭାରତୀୟ ଫୁଟବଲ ସଂଘ ଉପରୁ କଟକଣା ହଟାଇଛି ଫିଫା। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଭାରତରେ ହେବ। 11ରୁ 30 ଅକ୍ଟୋବର ଯାଏ ମହିଳା ବିଶ୍ୱକପ୍ ଭାରତରେ ଖେଳାଯିବ, ତା ସହିତ ଓଡ଼ିଶାରେ ମଧ୍ୟ ଖେଳାଯିବ ଏହି ବିଶ୍ୱକପ୍। ତ ନିଶ୍ଚିତ ଭାବରେ କ୍ରୀଡ଼ାପ୍ରେମୀଙ୍କ ପାଇଁ ଗୋଟେ ଭଲ ଖବର, କାରଣ ଝଟକା ଲାଗିଥିଲା ଯେତେବେଳେ ଫିଫା ବ୍ୟାନ୍ କରିଥିଲା, ଏବେ ବ୍ୟାନ୍ ହଟିଛି। ଭାରତୀୟ ଫୁଟବଲ ସଂଘ ଉପରୁ କଟକଣା ହଟାଇଛି ଫିଫା। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଭାରତରେ ଆୟୋଜନ ହେବ ଏବଂ ଓଡ଼ିଶାରେ ମଧ୍ୟ ମ୍ୟାଚ୍ ଖେଳାଯିବ। କ୍ରୀଡ଼ା ବିଶେଷଜ୍ଞ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ବିତ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର କ୍ରୀଡ଼ାପ୍ରେମୀଙ୍କ ପାଇଁ, ବିଶେଷ କରି ଯେଉଁମାନେ ଫୁଟବଲକୁ ଭଲ ପାଆନ୍ତି।
ନିହାତି ଭାବରେ ଖୁସିର ଖବର। ଅଗଷ୍ଟ 15 ତାରିଖ ଆମେ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପାଳନ କରୁଥିଲେ, ସେଇ ଦିନ ହିଁ ଏପରି ଏକ ବଡ ଅଦ୍ଭୁତ ନିଷ୍ପତ୍ତି ଫିଫା ପକ୍ଷରୁ ଆସିଥିଲା ଏବଂ ତାପରେ ପରେ ଆଜି ଯେମିତି ଏକ ସୁଖଦ ଆସିଛି ଫିଫାର ନିର୍ଦ୍ଦେଶ, ଫିଫା ତାକୁ ଓହରେଇ ନେଇଛି ବା ଯୋଉ ବାସନ୍ଦ ଆମ ଉପରେ ଲଗେଇଥିଲେ ତାକୁ କାଢି ନେଇଛି। ଇଏ ଦୁଇ ତିନିଟି ବଡ କଥା। ପ୍ରଥମ କଥା ହଉଛି ଯେ ବର୍ତ୍ତମାନ ଯେମିତି ଆପଣ କହୁଥିଲେ, ଅକ୍ଟୋବର 11ରୁ 30 ଯାଏ ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍ ଯାହା ଭାରତରେ ହବ ଏବଂ କଳିଙ୍ଗ ଷ୍ଟାଡିୟମ ଗୋଟିଏ ଭେନ୍ୟୁ ରହିଛି। ତେଣୁ ଇଏ ପୁରା ଦେଶ ପାଇଁ ଏବଂ ଆମ ପାଇଁ ମଧ୍ୟ ଖୁସିର କଥା ଯେ ଆମେ ମହିଳା ଫୁଟବଲ ବିଶ୍ୱକପର ମ୍ୟାଚ ଘରେ ଦେଖିପାରିବା। ଏବଂ ଭାରତୀୟ ଦଳ, ଏଇ ଯୋଉ ଅଣ୍ଡର 17 ଦଳ ଗତ ଦେଢ ବର୍ଷ ଧରି ଏଇ ପ୍ରତିଯୋଗିତା ସକାଶେ ପ୍ରସ୍ତୁତି କରୁଥିଲେ, ସେମାନେ ବଡ ଆଶଙ୍କା ଭିତରେ ଥିଲେ। ତେଣୁ ବର୍ତ୍ତମାନ ଆଶଙ୍କା ଦୂର ହେଇଛି। ଆଉ ତା ସହିତ ଯୋଉ ଏଥିରେ ମୁଁ କହିବି, ସୁପ୍ରିମକୋର୍ଟକୁ ମଧ୍ୟ ଧନ୍ୟବାଦ ଦେବି, ଯେପରି ଭାବରେ ସେ ପ୍ରଶାସନିକ କମିଟି ଭାରତୀୟ ଫୁଟବଲ ସଂଘ ପାଇଁ ଯୋଉ ଗଠନ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦେଶରେ ସଂଶୋଧନ ଆଣିକି ପ୍ରଶାସନିକ କମିଟିକୁ ବାହାର କଲେ ଦୈନନ୍ଦିନ କାର୍ଯ୍ୟରୁ, ଯାହା ଗୋଟେ ଯାହାକୁ ନେଇକି ବିଶେଷ ଭାବରେ ଫିଫା କ୍ଷୁବ୍ଧ ହେଇଥିଲା ବା ବିରକ୍ତି ପ୍ରକାଶ କରିଥିଲା। ତେଣୁ ସେଠି ମଧ୍ୟ ମୁଁ କହିବି ଯେ ସୁପ୍ରିମକୋର୍ଟଙ୍କର ମଧ୍ୟ ଏକ ଭଲ ନିଷ୍ପତ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି, ସେପ୍ଟେମ୍ବର 2 ତାରିଖରେ ନିର୍ବାଚନ ହେବାକୁ ଯାଉଛି ଭାରତୀୟ ଫୁଟବଲ ସଂଘର, ଯାହା ମଧ୍ୟ ଏକ ଦାବି ଥିଲା ଫିଫାର ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆପଣ ନିର୍ବାଚନ ସାରନ୍ତୁ, ସେ ମଧ୍ୟ ହେବା ପାଇଁ ଯାଉଛି। ତେଣୁ ଇଏ ଯୋଉ ଦୁଇ ତିନିଟି କଥା ଫିଫା ଯାହା ଚାହିଁଥିଲେ ଆମ ପାଖରୁ, ଆମେ ତାକୁ ପୂର୍ଣ୍ଣ କରିଛେ। ଖୁସିର କଥା ହଉଛି ଯେ ଏଇଠି ଗୋଟେ ଅନ୍ଧକାରର ପରିସ୍ଥିତି, ଯୋଉ ଆଶଙ୍କାପୂର୍ଣ୍ଣ ପରିସ୍ଥିତି ଭାରତୀୟ ଫୁଟବଲରେ ଛାଇଥିଲା, ତାହା ଦୂର ହେଇଛି। କିନ୍ତୁ ଏହା ଭିତରେ ଗୋଟିଏ କେବଳ କଷ୍ଟ ଯେ ଗୋକୁଳମ କେରଳ ଦଳ, ଯିଏକି ଆମର ନ୍ୟାସନାଲ ଚାମ୍ପିୟନ ଥିଲେ ମହିଳା ଫୁଟବଲ ଲିଗରେ, ଯୋଉମାନେ ଯାଇଥିଲେ ଏସିଆନ ମହିଳା ଫୁଟବଲ କ୍ଲବ ଚାମ୍ପିୟନସିପ ଖେଳିବା ସକାଶେ, ସେଠି ରହିଲେ, କିନ୍ତୁ ଏ ବାସନ୍ଦ ଲାଗିଯିବାରୁ ତାଙ୍କ ମ୍ୟାଚ ଖେଳିବା ପାଇଁ ସୁଯୋଗ ଦିଆଗଲା ନାହିଁ। ସେମାନେ ଫେରି ଆସିଲେ ଭାରତ। ସେଇ ଦଳର ଖେଳାଳିମାନଙ୍କ ପାଇଁ ମନରେ ଦୁଃଖ ରହିଗଲା। ଯଦି ଏ ନିଷ୍ପତ୍ତି ଆଉ 2-3 ଦିନ ଆଗରୁ ଆସିଥାନ୍ତା, ତାହେଲେ ହୁଏତ ସେମାନେ ତାଙ୍କର ଖେଳି ପାରିଥାନ୍ତେ ଏଏଫସି ର ପ୍ରତିଯୋଗିତା। କିନ୍ତୁ ବର୍ତ୍ତମାନ ମୋହନବାଗାନ ଖେଳିପାରିବ ଏଏଫସି ର ପ୍ରତିଯୋଗିତା, ସେମାନେ ସେପ୍ଟେମ୍ବରରେ ଖେଳିବେ। ଆଉ ଭାରତୀୟ ଦଳ ମଧ୍ୟ ଏଏଫସି କୁ ଯୋଉ ଫାଇନାଲ ପର୍ଯ୍ୟାୟକୁ ଯୋଉ ଉତ୍ତୀର୍ଣ୍ଣ ହେଇଛି ଭାରତୀୟ ସିନିୟର ଦଳ, ସେ ବର୍ତ୍ତମାନ ବିନା ବାଧାରେ ଖେଳିପାରିବ। ଆଉ ସବୁଠୁ ବଡ କଥା, 17 ବର୍ଷରୁ କମ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜନକୁ ନେଇ ଯୋଉ ଶଙ୍କା ଥିଲା, ସେ ଶଙ୍କା ଆଜିର ଏଇ ନିଷ୍ପତ୍ତି ପରେ ଫିଫାର ସମ୍ପୂର୍ଣ୍ଣ ଦୂର ହେଇଛି ଏବଂ ମୁଁ ଭାବିଛି ଯେ ଇଏ ଏକ ନୂଆ ଆରମ୍ଭ ଭାରତୀୟ ଫୁଟବଲ ହବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଏ ସମ୍ପର୍କରେ ଅଧିକ କଥା ହେଉଥିଲେ।